ମୋ ନାଁ କୁନମୁନି ଜେନା। ଆମେ ସୋରରୁ ଆସିଛୁ। ମଝିରେ ଇଚ୍ଛା ହେଲା ମୁଁ ଗାଡ଼ିରେ ପଳେଇବି, କିନ୍ତୁ ତାପରେ କହିଲି ନା, ବାବା ଏତିକି ବାଟ ଆଣିଛନ୍ତି ମାନେ ବାପା ମୋତେ ଟାଣିକି ହିଁ ନେବେ। ତ ସେଇଥିପାଇଁ ମୁଁ ବହୁତ କଷ୍ଟରେ ଆସିଛି। ମୋ ପାଦ ଗୋଟେ ଜାଗାରେ ଛିଡ଼ିକି ପୁରା ଫଟକା ହେଇଯାଇଥିଲା, 5-6ଟା ଜାଗାରେ ଫଟକା ହେଇଯାଇଛି, କିନ୍ତୁ ସେଟା ଛିଡ଼ିକି ପୁରା ଫାଟିକି ବ୍ଲଡ଼ ବହିଲା। ଆଉ ବହୁତ କଷ୍ଟରେ ଆସିଛି ବହୁତ।
କାଉଡ଼ିଆଙ୍କ ପାଦରୁ ଝରିଲା ରକ୍ତ। ଅବ୍ୟବସ୍ଥା ଭିତରୁ କେବେ ମୁକୁଳିବ ପଞ୍ଚଲିଙ୍ଗେଶ୍ୱର ପୀଠ? ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ମୌଳିକ ସୁବିଧା ନ ମିଳିବା କାରଣରୁ କାଉଡ଼ିଆମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୀଠ ଅଞ୍ଚଳରେ ଭକ୍ତଙ୍କଠାରୁ ଆରମ୍ଭ କରି ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତେ ପାନୀୟ ଜଳ ସମସ୍ୟାରେ ଜର୍ଜରିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରାବଣ ମାସରେ ଜଳାଭିଷେକ ପାଇଁ ଆସୁଥିବା ମହିଳା କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଛି। ଏପରିକି ପ୍ରଶାସନ ତରଫରୁ ମହିଳା କାଉଡ଼ିଆମାନଙ୍କ ବିଶ୍ରାମ ନେବା ପାଇଁ ଖଣ୍ଡେ ଦରି କି ତମ୍ବୁର ବ୍ୟବସ୍ଥା କରାଯାଇନାହିଁ।
ମୋ ନାଁ ଜାନକୀ ପ୍ରଧାନ। ଆମେ ନୟାଗଡ଼ଠୁ ଆସିଛୁ, ମହିପୁର ନୀଳାଦ୍ରିପୁରଠୁ ଆସିଛୁ। ଆମେ ବାଲିଘାଟ, ବାଲେଶ୍ୱର ବାଲିଘାଟରୁ ଉଠେଇଲୁ, ପାଣି ଉଠେଇକି ଆସିଛୁ। କାଲି ପାଲ ଖଣ୍ଡ ଦରକାର। ଆମେ ଆଜ୍ଞା ବି ପାଣି ବୋତଲ ବି ଆଜ୍ଞା ଆମେ କିଣିକି ପିଉଛୁ। କିଛି ସୁବିଧା ଆଜ୍ଞା ନାହିଁ, ଲାଟ୍ରିନ୍ ନାହିଁ କି ଖାଇବା ନାହିଁ, ପାଲ ଖଣ୍ଡ ବି ଆଜ୍ଞା ଆମକୁ କେହି ଦେଇନାହାନ୍ତି। ଭକ୍ତମାନେ କେମିତି ରହିବେ, ସୁବିଧା କରିବେ କି ଭଲ ମନ୍ଦ ଆଜ୍ଞା, ଏରା ବି ପାଲ ଟିକେ ବି ଦଉନାହାନ୍ତି।
ନାଁଟା କ'ଣ?
ଜାନକୀ ମଲ୍ଲିକ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କ'ଣ ଅସୁବିଧା ହେଉଛି ଏଠି ଅନୁଭବ?
ଏଠି ଅନୁଭବ ପାଣି ପାଉନୁ, ଆଉ 20 ଟଙ୍କା ଲେଖା ଗୋଟେ ପାଣି। ଆମେ ଯଦି ତୀର୍ଥ କରି ଆସିବୁ, ଆହୁରି ଲୋକ ଆମେ ଯଦି 20 ଟଙ୍କା ଦେବୁ ଗିଲାସ ପାଣି ପିଇବୁ, କେଇଟା ପିଇଲେ ହେବ? ଆମେ ଯଦି 10 ଜଣ କି 40 ଜଣ ଆଇଛୁ, ବୋଲେରୋ ଖର୍ଚ୍ଚ ଗାଡ଼ି ଖର୍ଚ୍ଚ ଦେଇକି, ଆଜି ପାଣି ହେଲାଣି ଗୋଟା ଗୋଟା ବୋତଲ ପାଣି ହେଉଛି 20 ଟଙ୍କା। ଆମେ କେମିତି କ'ଣ ପିଇବୁ, କେମିତି ଯିବୁ?
ଆଉ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ଆଉ ଅସୁବିଧା କ'ଣ? ଖାଇବା ପାଲ ଫାଲ କିଛି ନାହିଁ, ଚିରା ପାଲ ଏଇ ଟଙ୍ଗା ଯେ ମେଘ ହବ ଆମେ ଉଡ଼ିକି ଯାଇ ପାହାଡ଼ ସେପଟରେ ପଡ଼ିବୁ। ପଞ୍ଚୁସଖା ଯେଉଁ ପଞ୍ଚଲିଙ୍ଗେଶ୍ୱରକୁ ଉଡ଼େଇକି ପଳେଇଯିବୁ କୁଆଡ଼େ, ତା ଦେହରେ ସରକାର କିଛି ନାହିଁ। ଆମେ ଦୂର ଦେଶ ଲୋକ, ଆଉ କ'ଣ କରିବୁ? ସେ କର୍ମ ଗାଦିରେ ରହିଛୁ, ଆଉ ଯାହା ହବ।
ଏ ପାଇଁ ଖୋଲିବା।
ଆଉ ଜାଗା ତ ତାଙ୍କର 4-5 ଖଣ୍ଡ ବାଉଁଶ ବାନ୍ଧିଛନ୍ତି, ଆଉ ଦେଖିଲା 500 ହଜାର ଲୋକ ଆଇଲେଣି, ଆଉ ତାପରେ ରଖିବନି, ଆଉ କ'ଣ କରିବେ? ଆଉ ମୁଣ୍ଡେଇକି ବୁଲିବେ ରାତି ଭରି।
ଆପଣଙ୍କ ନାମଟା କହିବେ?
ମୋ ନାଁ ପ୍ରମୋଦ ବେହେରା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ଆଇଗିଣିଆରୁ।
କ'ଣ କ'ଣ ସବୁ ସୁବିଧା ଅସୁବିଧା ଘଟଣା?
ସୁବିଧା ଅସୁବିଧା ମାନେ ଏଠି ସିଷ୍ଟମେଟିକ୍ ମାନେ ଠାକୁରଙ୍କର ଅନୁଷ୍ଠାନଟା ଠିକ୍ ଅଛି, ଭଲ ଲାଗିଲା। ଏଠି ମାର୍କେଟିଂଟା ଭଲ ଲାଗିଲା। ଦ୍ୱିତୀୟତଃ ଏଠି ଯେଉଁମାନେ ଲୋକାଲିଟି ଲୋକ ଅଛନ୍ତି ସେମାନଙ୍କର ସିଷ୍ଟମେଟିକ୍ କିଛି ଠିକ୍ ନାହିଁ। ଦେଖନ୍ତୁ ବାହାଙ୍ଗି ସାଙ୍ଗରେ କେମିତି ଗାଡ଼ି ରଖିଛନ୍ତି, ଦେଖନ୍ତୁ ଟିକେ ବୁଲେଇକି କ୍ୟାମେରା ଧରିକି କେମିତି ରଖିଛନ୍ତି।
ହୁଁ ହୁଁ ହୁଁ
ଏଠି ସିଷ୍ଟମେଟିକ୍ ମାନେ ଗୋଟେ ପାଲଟେ ନାହିଁ ଲୋକଙ୍କୁ ଚଳିବା ପାଇଁ। ଏନକେସ୍ ଗୋଟେ ବର୍ଷାଟେ ହେଲା ଲୋକମାନେ ଯିବେ କୁଆଡ଼େ? ଖାଇବା କଥା ଦୂରର କଥା, ଖାଇବା ଆମେ ତ ଆସୁ ଠାକୁରଙ୍କ ଇଏରେ, ଆମେ ଖାଇବା ପାଇଁ ଏତେ ଇମ୍ପୋର୍ଟାଣ୍ଟ ଦେଉନୁ, କିନ୍ତୁ ଆମର ଯେଉଁ ରହିବା ପାଇଁ ସୁବିଧାଟା ସେଇଟା ନାହିଁ। ଗାଧୋଇବା ପାଇଁ ଏଠି ଧର ଗୋଟେ ଲୋକ ସପୋଜ ଧର ଗାଧୋଇବା ପାଇଁ କେଉଁଠି ଗାଧୋଇବ, ତା ପାଇଁ ବି କିଛି ନାହିଁ। ଗୋଟେ ପାଣି ପିଇବା ପାଇଁ ଗୋଟେ ବଟଲ ଏତେ ବାଟରୁ ଆସୁଛନ୍ତି ଅବଶ୍ୟ, କାହା ପାଖରେ ପଇସା ଥାଇପାରେ ନଥାଇପାରେ, ଅର୍ଥର ଅବସ୍ଥା ଯାହା ଅସୁବିଧା ଥାଇପାରେ, କିନ୍ତୁ ଗୋଟେ ଲୋକ ପାଣି ପିଇବା ପାଇଁ ଗୋଟେ ସିଷ୍ଟମ୍ ଟିକେ ଠିକ୍ ନାହିଁ। ଏଇଭଳିଆ ଅଛି ଆଉ କ'ଣ।
ତେବେ କିଛି ଦିନ ପୂର୍ବରୁ ଖବର ପରିବେଷଣ ପରେ ବିଜୁଳି ବ୍ୟବସ୍ଥାରେ ସୁଧାର କରାଯାଇଥିଲେ ମଧ୍ୟ ଏବେ ବି ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ରହିଥିବାରୁ ଯାତ୍ରୀ, ଗାଡ଼ି ଚାଳକ, କାଉଡ଼ିଆ ଏବଂ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁରାବସ୍ଥା କାରଣରୁ କାଉଡ଼ିଆଙ୍କ ପାଦରେ ଫୋଟକା ହେବା ଏବଂ ରକ୍ତ ଝରିଥିବା ଭଳି ଅଭିଯୋଗ ହୋଇଛି। ସେହିପରି ଟ୍ରଷ୍ଟ ପାଖରେ 25ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଥିଲେ ହେଁ ଏଠି ସେଠି କୁଢ଼ କୁଢ଼ ଅଳିଆ ପଡ଼ି ରହି ଅସ୍ୱଚ୍ଛ ବାତାବରଣ ସୃଷ୍ଟି କରୁଛି।
ରାଜେନ୍ଦ୍ର ବେହେରା, ପିତା ମଧୁସୂଦନ ବେହେରା, ଏକପୁର ଶ୍ୟାମସୁନ୍ଦରପୁର।
କେତେ ବର୍ଷ ହେଲା ଦୋକାନ କଲେଣି ଆପଣ ଏଇ?
41 ବର୍ଷ ଆଜ୍ଞା ଦୋକାନ।
ଆଚ୍ଛା, ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱରରେ ବହୁ ଅବ୍ୟବସ୍ଥା ରହିଛି, ସ୍ଥାନେ ସ୍ଥାନେ କୁଢ଼ କୁଢ଼ ଅଳିଆ, କ'ଣ ଆର ରହସ୍ୟ ରହିଛି? ଆଉ ଶୁଣିବାକୁ ମିଳେ ବହୁ ଡଷ୍ଟବିନ୍ ଆସିକି ପଡ଼ିକି ରହିଛି ଟ୍ରଷ୍ଟ ପାଖରେ।
ଆଜ୍ଞା, ଆମର ମିଶ୍ର ବାବୁ ଅଛନ୍ତି ଯେଉଁ ଏଠି ଡଷ୍ଟବିନ୍ 21ଟା ଦେଇଥିଲେ ଆଜ୍ଞା, 21ଟା ନା 24ଟା ମୋର ଖିଆଲ ନାହିଁ ଆଜ୍ଞା। 3-4 ବର୍ଷ ତଳେ ଦେଇଥିଲେ ଜଣେ ସୋର ଲୋକ, ଜେଇ ମାନେ ଜଣେ ଦେଇଥିଲେ, ଜେଇ ଥିଲେ, ରାସ୍ତା କାମ ଜେଇ କରନ୍ତି। ସେ ଡଷ୍ଟବିନ୍ ଆଣି ଆଜ୍ଞା ଅଫିସରେ ରଖିଛନ୍ତି, ସେ ଦେଉନାହାନ୍ତି। କିଏ ଆର ଦାୟିତ୍ୱ ନେବ, ଦାୟିତ୍ୱ ଆମକୁ ଦେଉନାହାନ୍ତି। କିମ୍ବା ହେଉଛି ତାଙ୍କ ସେ ଅଫିସ ଭିତରେ ରଖିଛନ୍ତି ଆଜ୍ଞା ଚାବି ଦେଇକି। ତାପରେ।
ଦୋକାନ।
ତୃତୀୟ ପାଳି ଅବସରରେ ଟ୍ରଷ୍ଟ ତରଫରୁ 18,000 କାଉଡ଼ିଆ ଟିକେଟ୍ କାଟି ଜଳାଭିଷେକ କରିଥିବା ସୂଚନା ମିଳିଥିବା ବେଳେ ସାମୂହିକ ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଶ୍ରଦ୍ଧାଳୁ ଦର୍ଶନ ଓ ଜଳାଭିଷେକ ପାଇଁ ଆସିଥିବା ପ୍ରତ୍ୟକ୍ଷଦର୍ଶୀ ମତ ଦେଇଛନ୍ତି। ତେବେ ପାନୀୟ ଜଳ, ସ୍ୱଚ୍ଛତା ଏବଂ ବିଜୁଳି ଭଳି ମୌଳିକ ସମସ୍ୟା ତୁରନ୍ତ ସୁଧାରିବା ନେଇ କାଉଡ଼ିଆ ଏବଂ ଦୋକାନୀମାନେ ପ୍ରଶାସନଠାରେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।